Hello friends, welcome back to my channel. Today we will discuss vocabulary N. As you have discussed number of topics from A to M. Okay, so today is N vocabulary and there is 10 words and 10 antonyms and synonyms, more than 50 words. So don't skip the video and watch till the end. Okay, ତ N vocabulary start କରିବା ପୂର୍ବରୁ ମୁଁ ଲାଷ୍ଟରେ ଗୋଟେ ଡିକ୍ଲେୟାର କରିଥିଲି ଯେ ଯିଏ ମୋର ଫାଷ୍ଟ କମେଣ୍ଟ ଦେବ ଭିଡ଼ିଓର, ମୁଁ ତା ନାଁ ଡିକ୍ଲେୟାର କରିବି। ଓକେ, ତ କ'ଣ ତା ନାଁ? ସେ ହେଉଛି ସାଇଶ୍ରୀ। ତ ଏ କମେଣ୍ଟଟା ଦେଇଥିଲା, କମେଣ୍ଟକୁ ବି ଦେଖିବ, ଯେଉଁଟାକି ବହୁତ ଇମ୍ପ୍ରେସିଭ୍ ଅଛି ଆଣ୍ଡ ତୁମେ ବି ତା ଭଳିଆ କମେଣ୍ଟ ଦେବା ପାଇଁ ଟ୍ରାଏ କର, ଯଦ୍ୱାରା ତୁମର ବି ନଲେଜ୍ ଗ୍ରୋ କରିବ। ଓକେ, thank you Saishree. ତ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି first word? First word is numerous. Numerous means କ'ଣ? ଯେଉଁଟାକି ବହୁତ ବା ଅନେକ। ଓକେ, ତାର ସିନୋନିମ୍ସ କ'ଣ ରହିଛି? Profuse, various, multitude, plenteous. Okay, ତ ଏଗୁଡ଼ାକ ହେଉଛି ତାର ସିନୋନିମ୍ସ। ତାର ଆଣ୍ଟୋନିମ୍ସ କ'ଣ ଅଛି? Deficient, paucity, sparse and scarce. Okay, ତ ଏଗୁଡ଼ାକ ନୋଟ୍ ଡାଉନ୍ କର। ନୋଟ୍ ଡାଉନ୍ କଲେ ହିଁ ତୁମମାନେ ବୁଝିପାରିବ। Okay, the next word is nullify. Nullify ମାନେ କ'ଣ? ବାତିଲ କରିବା। ବାତିଲ ମାନେ କ'ଣ? ଯେଉଁଟାକି କ୍ୟାନସେଲ୍ କରିବା, annul and obliterate, invalidate. Okay, ତାର ଆଣ୍ଟୋନିମ୍ସ କ'ଣ ହେବ? କ୍ୟାନସେଲ୍ ମାନେ କନଫର୍ମ କରିବା, uphold, empower, endorse. Okay, nullify means କ'ଣ? ଯେଉଁଟାକି ବାତିଲ ବା କ୍ୟାନସେଲ୍ କରିବା। Okay, the next word is novice. Novice ମାନେ କ'ଣ? ଯେଉଁଟାକି ନୂଆ ବା ବିଗିନର ବୋଲି କହିବା, ଟାଇରୋ କହିବା, ଡେବୁଟାଣ୍ଟ ବି କହିପାରିବା। ଓକେ, ତାର ଆଣ୍ଟୋନିମ୍ସ କ'ଣ ରହିଛି? ଭେଟେରାନ୍, ଇଞ୍ଜିନିୟର୍ସ, ଏକ୍ସପିରିଏନ୍ସ, ମେଣ୍ଟର, ଏଗୁଡ଼ାକ ଆମେ କହିବା ତାର ଆଣ୍ଟୋନିମ୍ସ ଗୁଡ଼ାକ। Okay, the next word is nourish. Nourish means କ'ଣ? ଯେଉଁଟାକି ପୋଷଣ କରିବା, ଯେମିତିକି ନର୍ଚର କରିବା, tend, foster and sustain. Okay, ତାର ଆଣ୍ଟୋନିମ୍ସ କ'ଣ ରହିଛି? ଏକ୍ସଷ୍ଟ, ଷ୍ଟାର୍ଭ, ୱିକେନ୍। ଓକେ, ତ ଏକ୍ସଷ୍ଟ ମାନେ ଆମେ ଜାଣିଛେ ଯେଉଁଟାକି ଭୋକିଲା, ମାନେ ତାକୁ କେୟାରିଂ ନ ନେବା। Okay, the next word is nimble. Nimble ମାନେ କ'ଣ? କ୍ଷିପ୍ର ଗତିରେ ଯିବା ପାଇଁ ସମର୍ଥ ହେବା। ଓକେ, ଯେଉଁଟାକି ଆମେ ପ୍ରମ୍ପ୍ଟ ବୋଲି କହୁଛେ, ବ୍ରିସ୍କ କହୁଛେ, ଲାଇଭଲି, ଏଜାଇଲ୍, ଯେଉଁଟାକି କ୍ଷିପ୍ର ଗତିରେ ଯିବା ପାଇଁ ସମର୍ଥ ହୋଇଥିବା। ତାର ଆଣ୍ଟୋନିମ୍ସ କ'ଣ ରହିଛି? Sluggish, languid, weary and tardy. Okay, next word is very very important one, that is negligent. Negligent means କ'ଣ? ଯେଉଁଟାକି ଅବହେଳା କରିବା, ଯେମିତି ଡିଲେ ବୋଲି କହୁଛ, ଯେମିତିକି କେୟାରଲେସ୍ କହୁଛ, ଇନ୍ଆଟେଣ୍ଟିଭ୍, ହିଡଲେସ୍। ଓକେ, ଦେନ୍ ତାର ଆଣ୍ଟୋନିମ୍ସ କ'ଣ ରହିଛି? Vigilant, careful, considerate and alert. Okay, ତ ଆଲର୍ଟ ମାନେ ଯେଉଁଟାକି ଆଲର୍ଟ ହେଇକି ରହିବା, ଦେନ୍ ନେଗ୍ଲିଜେନ୍ସ ମାନେ ଆମେ ଯେଉଁଟାକି ନେଗ୍ଲେକ୍ଟ କରିବା। Okay, the next word is nefarious. Nefarious means କ'ଣ? ଯେଉଁଟାକି ଅତି ମନ୍ଦ, ବହୁତ ଖରାପ। ଓକେ, ଯେମିତିକି heinous, unlawful, okay, detestable, then atrocious. Okay, these are the word for nefarious. The next, ତାର ଆଣ୍ଟୋନିମ୍ସ କ'ଣ ରହିଛି ଦେଖ। Then upright, inoffensive, worthy and commendable. Okay, ତାର ଆଣ୍ଟୋନିମ୍ସ ଆଉ ସିନୋନିମ୍ସ। ଏଇଟା ଗୋଟେ ନୂଆ ୱାର୍ଡ଼ଟା, ଟିକେ ମନେ ରଖିବ। ଦେନ୍ ଆସିଲା ତୁମର ନେଟିଭ୍। ନେଟିଭ୍ ଜାଗା କ'ଣ ବୋଲି ପଚାରୁଛନ୍ତି ନା, it means ତୁମର ଅରିଜିନାଲ୍ ବା କେଉଁଠି ତୁମର ପ୍ରକୃତ। Okay, vernacular, indigenous, then aboriginal, ଏଗୁଡ଼ାକ ହେଉଛି ତୁମର ନେଟିଭ୍। ନେଟିଭ୍ ମାନେ ନିଜର ବା ପ୍ରକୃତ ବୋଲିକି କହିପାରିବ। ତାର ଆଣ୍ଟୋନିମ୍ସ କ'ଣ ରହିବ? Alien, extraneous, exotic and foreign. Foreign ମାନେ ଯେଉଁଟାକି ବାହାର। ଓକେ, ଆଉ ଗୋଟେ ନେକ୍ସଟ ୱାର୍ଡ଼ ଯେଉଁଟା ରହିଛି, ତୁମେମାନେ ସମସ୍ତେ ଜାଣିଥିବ, ନେଷ୍ଟି। ନେଷ୍ଟି ମାନେ କଦର୍ଯ୍ୟ ବୋଲିକି ଆମେ ଜାଣିଛେ। ଓକେ, ତାର ସିନୋନିମ୍ସ ଆଉ କ'ଣ କ'ଣ ଅଛି? Offensive, defiled and malevolent, then negligent. And the antonyms କ'ଣ ରହିବ ତାର? Pleasing, gratifying and benevolent and attractive. Okay, these are the words for nasty. Nasty ମାନେ କଦର୍ଯ୍ୟ, ପ୍ଲେଜିଂ ମାନେ ଯାହାର କି ଭଲ। Okay, the last word for you is nominal. Nominal means what? ଯେଉଁଟାକି ତୁମର ରହିବ ପ୍ରକୃତ ନୁହେଁ। ନମିନାଲ ମାନେ କ'ଣ? ପ୍ରକୃତ, not real. Okay, ଯେମିତିକି ନେଗ୍ଲିଜେବୁଲ୍ ହେବ, ଟ୍ରିଫଲିଂ ହେବ, insustainable, then bare. These are the word for nominal. Okay, ତାର ଆଣ୍ଟୋନିମ୍ସ କ'ଣ ରହିଛି? ଆଣ୍ଟୋନିମ୍ସ ଯାର substantial, then considerable, excessive and exorbitant. Okay, ତ these are the word for today and I hope you understand better. ତ ତୁମର ଆଜିର କାମ ନା ଟିକେ କମ୍ପ୍ଲିକେଟେଡ଼ ଅଛି। କ'ଣ? ମୁଁ ଯେତିକି ଆଜି ପଢ଼େଇଛି, ସେଥିରୁ ମୁଁ ଦୁଇଟା ୱାର୍ଡ଼ ପ୍ରନାଉନ୍ସିଏସନ୍ କରିନି। ଓକେ, ତ କେଉଁ ଦୁଇଟା ୱାର୍ଡ଼ ପ୍ରନାଉନ୍ସିଏସନ୍ କରିନି ଆଉ କାହାର ସେଇଟା ଆଣ୍ଟୋନିମ୍ ଆଉ ସିନୋନିମ୍ସ ତୁମେ କମେଣ୍ଟ କରିବ। Okay, so this is for you work and do watch that if you are still confused. And thank you for watching. Keep subscribing and do like, share and subscribe. Thank you.